ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଆଲମଣ୍ଡାର ଗଛ। ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଯେତେବେଳେ ମୁଁ ଏ ଗଛକୁ ପ୍ରୁନିଂ କରିଥିଲି ଏବଂ ଏଥିରେ ଖତ ଦେଇଥିଲି। ତ ଦେଖନ୍ତୁ, ୟା ଭିତରେ କେତେ ଗୁଡ଼ିଏ ନୂଆ ନୂଆ ବ୍ରାଞ୍ଚେସ୍ ଆସିଯାଇଛି ଆଉ କିଛି ନୂଆ ନୂଆ ବ୍ରାଞ୍ଚେସ୍ ମଧ୍ୟ ଆସୁଛି। ତ ଏମିତି ଭାବରେ ୟାର ଗ୍ରୋଥ୍ ଗୁଡ଼ିକ ହେଇଛି। ଏ ଗଛଟିରେ କେତେ ଗୁଡ଼ିଏ ବ୍ରାଞ୍ଚ ଦେଖନ୍ତୁ, ନୂଆ ନୂଆ, ଏକଦମ ନୂଆ ନୂଆ ବ୍ରାଞ୍ଚ ଆସିଛି। ଏଥିରେ ମଧ୍ୟ ତିନିଟା ବ୍ରାଞ୍ଚ ଆସିଯାଇଛି ଏଠି ଉପରେ। ଏଇ ଗଛଟାକୁ ମୁଁ କଟିଂରୁ ଗ୍ରୋ କରିଥିଲି। ଏଠି ନୂଆ ବ୍ରାଞ୍ଚ ଦେଖନ୍ତୁ। ଏମିତି ଭାବରେ ଯଦି ଆମେ ପ୍ରୁନିଂ କରୁଛେ ନା, ଗଛର ଟିକେ ଗ୍ରୋଥ୍ ଟିକେ ଭଲ ଭାବରେ ଆସୁଛି। ଆଉ ଦେଖନ୍ତୁ, ଖତ ଦେଲା ପରେ କେତେ ବିଡ୍ସ ଉଠିଛି। ତ ଏଇ ଯେଉଁ ଘାସ ସବୁ ରହିଛି, ଘାସ ଅଲଗା ସବୁ ଜାତୀୟ ଅନାବନା ଘାସ ସବୁ, ଏଗୁଡ଼ିକୁ ସବୁ ସମୟ ସମୟରେ ଏମିତି କାଢ଼ିଦେବା କଥା। ଦେଖନ୍ତୁ, ଏ ପଟରେ ମଧ୍ୟ ବହୁତ ସାରା ଘାସ ହେଇଯାଇଛି। ତ ଏମିତି ଭାବରେ ଭଲ ଭାବରେ ଏଇ ଘାସ ଗୁଡ଼ିକୁ କାଢ଼ିକିରି ସଫା କରିଦେବା କଥା। ନହେଲେ ଯେଉଁ ଫର୍ଟିଲାଇଜର ଗୁଡ଼ାକ ଆମେ ଆପ୍ଲାଏ କରିଛୁ ଗଛରେ, ସେ ଫର୍ଟିଲାଇଜର ତକ ଗଛକୁ ନ ମିଳି ସେ ସବୁତକ ଘାସ, ଅନାବନା ଘାସ ସବୁ ତାକୁ ଗ୍ରହଣ କରିନେବ। ତ ସେଥିପାଇଁ କ'ଣ କରିବା ନା, ଆମେ ଘାସ ଗୁଡ଼ାକ ସବୁ କାଢ଼ିଦେବା, ମଝିରେ ମଝିରେ ୟାର ଖୁର୍ସେଇ ଦେବା। ତ ଏବେ ସବୁ କୁଣ୍ଡରେ ତ ଏବେ ମୁଁ କରିପାରୁନି। ତ ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା କିନ୍ତୁ ବହୁତ ସୁନ୍ଦର ଗଛଟା। ଏଥିରେ ବହୁତ ବଢ଼ିଆ ଫୁଲ ଫୁଟେ, କିନ୍ତୁ ପତ୍ର ଗୁଡ଼ାକରେ ଟିକେ କଳା କଳା ଏମିତି ଦାଗ ରହୁଛି। ତ ଏଇ ଯେଉଁ ଦାଗ ରହୁଛି, ତା ମାନେ ଗଛରେ କିଛି ଗୋଟେ ଇନଫେକ୍ସନ୍ ହେଇଛି ବା ମାଇଟ୍ସର ଆଟାକ୍ ହେଇଛି, ଯାହାଫଳରେ ଏ ଗଛର ନୂଆ ଗ୍ରୋଥ୍ କିଛି ବାହାରିନି। କଟିଂ କଲା ପରେ ମଧ୍ୟ ବାହାରିନି। ଅନ୍ୟ ଗଛ ଗୁଡ଼ିକ ଯେଉଁ ଦେଖେଇଲି, ସେଥିରେ ସବୁ ବାହାରି ଯାଇଛି ନୂଆ ଗ୍ରୋଥ୍। ତେବେ ଆଜି ମୁଁ ଏଇ ଗଛଟାକୁ ଲଗେଇବାକୁ ଯାଉଛି। ଏଇଟା ଗୋଟେ ଆଲମଣ୍ଡାର ପ୍ଲାଣ୍ଟର ଗୋଟେ କଟିଂ ଲଗେଇଥିଲି, ଯେଉଁଟାକି ପାଖାପାଖି 6ରୁ 8 ମାସ ଖଣ୍ଡେ ହେଇଗଲାଣି। ତାକୁ ମୁଁ ଏମିତି ହିଁ ରଖିଛି। ଗୋଟେ ପଲି ବ୍ୟାଗ୍ରେ ଲଗେଇଥିଲି। ତ ପଲି ବ୍ୟାଗ୍ରେ ଯେଉଁ ପଲି ବ୍ୟାଗ୍ଟା ପୁରା ଛିଣ୍ଡିଗଲାଣି, ଫାଟିଗଲାଣି ପୁରାପୁରି, ତା ଜରିଟା ଫାଟିକିରି ବାହାରିଗଲାଣି। ତଥାପି ଦେଖନ୍ତୁ, ଗଛଟା କେତେ ସୁନ୍ଦର ହୃଷ୍ଟପୁଷ୍ଟ ଅଛି ଆଉ କେତେ ଗୁଡ଼ିଏ ବ୍ରାଞ୍ଚ ମଧ୍ୟ ଏଥିରେ ଅଛି। ତ ଅବଶ୍ୟ କେତେଟା ପତ୍ର ୟାର ହଳଦିଆ ବି ହେଇଯାଇଛି। ତ ହଳଦିଆ ପତ୍ରକୁ କାଢ଼ିଦେବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏକୁ ଯଦି ମୁଁ ଗୋଟେ ଏବେ ବଡ଼ ପଟ୍ରେ ତାକୁ ସିଫ୍ଟ କରୁଛି, ରିପଟିଂ କରିଦେଉଛି, ତାହେଲେ ଗଛଟା ବହୁତ ଭଲ ଭାବରେ ଗ୍ରୋଥ୍ କରିବ। ଏଠି ଗୋଟେ ମୁଁ ବକେଟ୍ ନେଇଛି, ଯେଉଁଟାକି ପ୍ରାୟତଃ 11 ଇଞ୍ଚ ଖଣ୍ଡେ ହେବ ହାଇଟ୍ ୟାର, 11ରୁ 12 ଇଞ୍ଚ ଖଣ୍ଡେ ହାଇଟ୍ ହେବ ବକେଟ୍ଟା। ତ ଏଇ ବକେଟ୍ରେ ଲଗେଇଦେବି ଯଦି ଗଛଟା, ତାହେଲେ ଏ ଗଛଟା ବେଶ ଭଲ ଭାବରେ ଗ୍ରୋଥ୍ କରିବ ବୋଲି ମୁଁ ଭାବୁଛି। ତାହେଲେ ପ୍ରଥମେ ଆମେ କ'ଣ କରିବା ନା, ଜରିଟା ତ ଚିରି ଯାଇଛି ଅଲରେଡ଼ି, ତ ଜରିଟାକୁ କାଢ଼ିଦେବା। ମୁଁ ଅବଶ୍ୟ ଟିକେ ବେଶୀ ମାଟି ଦେଇକରି ହିଁ ଲଗେଇଥିଲି। ଆଉ ଦେଖନ୍ତୁ, ଗଛଟା ଜରିରେ ରହିକରି କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆଉ ପୁରାପୁରି ଷ୍ଟ୍ରଙ୍ଗ ଭାବରେ ଅଛି। ତ ଏଇ ଯେଉଁ ଆଲମଣ୍ଡା ଗଛଟା ଖରା ଦିନରେ ଏଥିରେ ବହୁତ ଫୁଲ ହେଇଥାଏ। ଆଉ ଏଇଟା ଟିକେ ଗୋଟେ ସେମି ଭାଇନ୍। ଏକୁ ଯଦି ଆପଣ କୌଣସି ସପୋର୍ଟ ଦେବେ, ତଳୁ ଯଦି ଲଗେଇଥାନ୍ତି, ତାହେଲେ ସପୋର୍ଟ ଦେଇକି ଯଦି ତାକୁ ଉଠେଇବାକୁ ଚାହିଁବେ, ତାହେଲେ ଏକ ମହଲା, ଦୋ ମହଲା ପର୍ଯ୍ୟନ୍ତ ମଧ୍ୟ ସେ ଉପରକୁ ଉଠିଯିବ। ଏତେ ବଡ଼ ଗଛ ଇଏ ହେଇପାରେ। କିନ୍ତୁ ଆମେ ତ ଏକୁ କୁଣ୍ଡରେ ଲଗେଇବା। ତ ଏଠି ଦେଖନ୍ତୁ, ମାଟିଟା ଟିକେ ଟିକେ ମୁଁ କାଟି ଦେଉଛି। ଆଉ ଏ ମାଟିଟା ତ ମୋର ନିଜର ଗାର୍ଡ଼େନର ସଏଲ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଆଉ ୟା ସାଙ୍ଗରେ କିଛି କିଛି ଚେର ମଧ୍ୟ କଟୁଛି, କାହିଁକିନା ରୁଟ୍ ବାଉଣ୍ଡିଂ ପୁରାପୁରି ଭଲ ଭାବରେ ହେଇଯାଇଛି। ତ ରୁଟ୍ ବାଉଣ୍ଡିଂ ଯଦି ଥିବ, ଆମେ ଯଦି ନ କାଟିବା, ତାହେଲେ ଗଛଟା ବେଶୀ ଗ୍ରୋଥ୍ କରିବ ନାହିଁ। ତ ମୁଁ ପ୍ରଥମେ କ'ଣ କରୁଛି ନା, ଟିକେ ଟିକେ ଚାରିପଟୁ ୟାର ରୁଟ୍କୁ ପ୍ରୁନିଂ କରିଦେଉଛି ଆଉ ତଳୁ ମଧ୍ୟ ରୁଟ୍ଟାକୁ ପ୍ରୁନିଂ କରିଦେବି। ନହେଲେ ମାଟି ତ ବହୁତ ଭଲ ମାଟି ହିଁ ମୋର, ପୁରାପୁରି ୱେଲ୍ ଡ୍ରେନେଜ୍ ବାଲା ମାଟି। ତ ଏଇ ମାଟି ଗୁଡ଼ାକୁ ଟିକେ ଟିକେ କରିକି ମୁଁ ବାସ୍ ଉପରୁ ମଧ୍ୟ କିଛି କିଛି ହଟେଇ ଦେଉଛି, ଯାହାଫଳରେ ଯେତେବେଳେ ମୁଁ ନୂଆ ମାଟିରେ ଲଗେଇବି, ସେତେବେଳେ ଯେମିତି ଏ ଗଛଟା ତାକୁ ସେଇ ମାଟିକୁ ଗ୍ରହଣ କରିନେବ, ଫଟାଫଟ ଆବଜର୍ଭ କରିନେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୁଟ୍ ବାଉଣ୍ଡିଂ ହେଇଛି। ତ ତଳୁ ମଧ୍ୟ ମୁଁ କିଛି କିଛି ମାଟି ହଟେଇ ଦେଉଛି, ଚେରକୁ ମଧ୍ୟ ହଟେଇ ଦେଉଛି। ତାହେଲେ ଏ ଗଛଟି ବେଶ ଭଲ ଭାବରେ ଗ୍ରୋଥ୍ କରିବ। ତ ଦେଖନ୍ତୁ, କେତେ ବଢ଼ିଆ। ଏମିତି ଯଦି ନିଜେ ଗଛ ଗ୍ରୋ କରିବେ ନା, ଛୋଟରୁ ପୁରାପୁରି ଗୋଟେ ଛୁଆକୁ ବଢ଼େଇଲା ପରିକା ଆମେ ସାଧାରଣତଃ ଗଛକୁ ଗ୍ରୋ କରିଥାଉ। ତ କେତେ ସୁନ୍ଦର ଭାବରେ ଗଛଟି ମୋତେ ମିଳିଗଲା ଦେଖନ୍ତୁ। ଆଉ ଏଥିରେ ଏଇ ବକେଟଟିରେ ମୁଁ ପ୍ରାୟ 12ଟା ଖଣ୍ଡେ ଡ୍ରେନେଜ୍ ହୋଲ୍ କରିଦେଇଛି, ଯାହାଫଳରେ ଏଥିରେ ମୋଟେ ବି ଆଉ ୱାଟର ଲଗେଜର ସମ୍ଭାବନା ରହିବ ନାହିଁ। ତ ଏଇ ଭିତରେ ଦେଖନ୍ତୁ, ମୁଁ ମାଠିଆର ଖଣ୍ଡ ପିସ୍ ଥିଲା କେତେ ଗୁଡ଼ିଏ, ତାକୁ ମୁଁ ଲଗେଇ ଦେଇଛି। ତ ସେଇ ମାଠିଆ ପିସ୍ ଗୁଡ଼ିକ ଉପରେ ମୁଁ ମାଟି ଦେବି। କେଉଁ ମାଟି ଦେବି ଦେଖନ୍ତୁ, ମାଟିଟାକୁ ମୁଁ ଆଗରୁ ହିଁ ପ୍ରସ୍ତୁତ କରିକି ରଖିଛି। ଏଥିରେ କିଛି ମାତ୍ରାରେ ମୁଁ କୋକୋପିଟ୍ ମିଶାଇ ଦେଇଛି, କାହିଁକି ନା ଖରାଦିନ, ଖରାଦିନେ କ'ଣ ହେବ ନା ବହୁତ ଶୀଘ୍ର ମାଟି ଶୁଖିଯାଏ ଆଉ ଏଇ ଗଛଟା ବଡ଼ ମଧ୍ୟ ହେବ। ବଡ଼ ଗଛ ବହୁତ ଶୀଘ୍ର ଶୁଖିଯାଏ, ମାଟି ଶୁଖିଯାଏ। ତେଣୁକରି ଆମେ ଏଥିରେ କୋକୋପିଟ୍ ଦେଇଛେ। କୋକୋପିଟ୍ ସହିତ ମୁଁ ଏଥିରେ ନିମ ପିଡ଼ିଆ କିଛି ଦେଇଛି, ଭର୍ମି କମ୍ପୋଷ୍ଟ ଦେଇଛି ଆଉ କିଛି କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ଏଥିରେ ଅଛି। ଏପ୍ସମ୍ ସଲ୍ଟ, ବୋନ୍ ମିଲ୍ ରହିଛି। ବୋନ୍ ମିଲ୍ ଏ ଗଛ ପାଇଁ ବହୁତ ଭଲ ଫସ୍ଫରସ୍ ଯୁକ୍ତ ଖାଦ୍ୟ। ତେଣୁକରି ବୋନ୍ ମିଲ୍ ଯଦି ଆପଣ ଦେଉନାହାନ୍ତି, ତାହେଲେ ରକ୍ ଫସ୍ଫେଟ୍ ୟା ଜାଗାରେ ବ୍ୟବହାର କରିପାରିବେ। ଆଉ ଏଥିରେ ମୁଁ କିଛି ଫର୍ଟିଲାଇଜର ହିସାବରେ ମୁଁ ଦେଇଛି ଡିଏପି। ଡିଏପିଟା ହେଉଛି ଆମର କେମିକାଲ ଫର୍ଟିଲାଇଜର। ତ ଅଳ୍ପ ମାତ୍ରାରେ ଡିଏପି ଦେଇଛି, ପରେ ପୁଣି ମୁଁ ଏଥିରେ ଅନ୍ୟ ଖତ ଆପ୍ଲାଏ କରିବି। ଦେଖନ୍ତୁ, ଏଥିରେ ମୁଁ ଆଉ କିଛି ଗାର୍ଡ଼େନ୍ ୱେଷ୍ଟ, ଦେଖନ୍ତୁ, କିଛି ହିବିସ୍କସ୍ ଫୁଲ ବି ଅଛି, ମନ୍ଦାର ଫୁଲ, ଯେଉଁଟାକି ସ୍ପେଣ୍ଟ ହେଇଯାଇଥିଲା। ତ ଆପଣମାନେ ଚାହିଁଲେ ଏଥିରେ ପରିବା ଚୋପା ମଧ୍ୟ ଦେଇକରି ଟିକେ ବନ୍ଦ କରି, ମାନେ କଭର କରିପାରିବେ, ଯାହାଫଳରେ ମାଟି ବି କମ୍ ଲାଗିବ ଆଉ ଏକୁ ନ୍ୟାଚୁରାଲ ଭାବରେ ଖତ ମଧ୍ୟ ମିଳିଯିବ। ତ ମୋ ପାଖରେ ଏବେ ଦେଖନ୍ତୁ ଅଛି କିଛି ଫ୍ରୁଟ୍ ପିଲ୍ସ। ତ ଏଗୁଡ଼ା କିଛି ଫ୍ରୁଟ୍ ପିଲ୍ ଥିଲା। ତ ଦେଖନ୍ତୁ, ହାଫ୍ ଡିକମ୍ପୋଜ ମଧ୍ୟ ହେଇଯାଇଛି। ଏମିତି ଜରିରେ ମୁଁ ଆଣିକିରି ଛାତ ଉପରେ ରଖିଦେଇଥାଏ। ତ କିଛି ଏବେ ଦେଖନ୍ତୁ ମୁଁ ଦେଉଛି ଓନିଅନ୍ ପିଲ୍, ମାନେ ପରିବା, ସରି, ଆମର ପିଆଜ ଚୋପା। ପିଆଜ ଚୋପାରେ କ'ଣ ଥାଏ ନା ଭରପୁର ମାତ୍ରାରେ ପୋଟାସ୍ ଥାଏ। ତ ଏଇ ଗଛକୁ ଆଉ ମୋତେ ପୋଟାସ୍ ଦେବାକୁ ଆଉ ପରେ ଦରକାର ହେବ ନାହିଁ, କାହିଁକି ନା ଏଥିରେ ପୋଟାସ୍ ତାକୁ ମିଳିଯିବ। ମାଟିର ତଳେ ଏଇଟା ଆସ୍ତେ ଆସ୍ତେ ଡିକମ୍ପୋଜ ହେଇଯିବ। ହାଫ୍ ଡିକମ୍ପୋଜ ତ ଏମିତିରେ ବି ହେଇଗଲାଣି। ତ ଯେତେବେଳେ ମୁଁ ଗଛରେ ପାଣି ଦିଏ, ତ ପାଣି ଏଥିରେ ଟିକେ ପଡ଼ିଯାଇଥିଲା ବୋଧହୁଏ, ସେଥିପାଇଁ ଏମିତି ଓଦା ହେଇକି ରହିଛି। ତ ଏଥିରେ କ'ଣ କରିବା ନା ଟିକେ ଭଲ ଭାବରେ ପ୍ରେସ୍ କରିଦେଇକିରି ତା ଉପରେ ପୁଣି ମୁଁ ମାଟି ଦେଇଦେବି, ଯାହାଫଳରେ ତଳେ ତାର କମ୍ପୋଷ୍ଟିଂ ହେଇଯାଉଥିବ। ଯେତେବେଳେ ରୁଟ୍ ସେ ପର୍ଯ୍ୟନ୍ତ ପହଞ୍ଚିବ, ନୂଆ ଗଛ କାଟି ଦେଇଛି, ତାର ମୁଁ ରୁଟ୍କୁ କାଟି ଦେଇଛି, ତ ରୁଟ୍ ତା ପାଖକୁ ପହଞ୍ଚିଲା ବେଳକୁ ଏଗୁଡ଼ାକ ଡିକମ୍ପୋଜ ହେଇଯାଇଥିବ ଆଉ ଗଛକୁ ଧୀରେ ଧୀରେ ଫର୍ଟିଲାଇଜର ମଧ୍ୟ ମିଳିବ। ତ ଦେଖନ୍ତୁ, ୟା ଉପରେ ମୁଁ ମାଟିଟାକୁ ଦେଇ ଦେଉଛି, ଭଲ ଭାବରେ ସ୍ପ୍ରେଡ୍ କରିକି ତାପରେ ଦାବି ଦେଉଛି। ଦାବି ଦେଲା ପରେ ପୁଣି ଆଉ ଟିକେ ମାଟି ଦେଲେ ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏମିତି ଗଛକୁ ଆଣିକିରି ଡାଇରେକ୍ଟ ମଧ୍ୟ ମୁଁ ଏବେ ତ ଏମିତି ଲଗେଇ ଦେଉଛି। ଆଉ ମାଟି ଦେଖନ୍ତୁ କେତେ ଝୁରଝୁରିଆ ମାଟି, ପୁରାପୁରି ୱେଲ୍ ଡ୍ରେନ୍ ମାଟି। ତ ଏକୁ ଯେତେବେଳେ ଆମେ ଗଛଟିକୁ ଲଗାଉଛେ, ଯେଉଁ ବି ପଟ୍ରେ ଆମେ ଲଗେଇବା, ଗଛଟାକୁ ସବୁବେଳେ ନଜର ରଖିବା ଯେମିତି ପୁରାପୁରି ସେଣ୍ଟର ଏରିଆରେ ଯେମିତି ସେ ଗଛଟା ରହିଥିବ, କାହିଁକିନା ସେଣ୍ଟରରେ ଗଛଟା ରହିଲେ ସୁନ୍ଦର ଦେଖାଯିବା ସହିତ ତାର ଚେରଟା ମଧ୍ୟ ସ୍ପ୍ରେଡ୍ ହେଇଥାଏ ଇଭେନଲି। ତେଣୁକରି ଗଛଟା ଦେଖିବାକୁ ସୁନ୍ଦର ଲାଗେ ଆଉ ଗଛଟା ବଢ଼େ ମଧ୍ୟ ସେଇ ପ୍ରକାରର। ତ ଏଇଠି ଦେଖନ୍ତୁ, ଚାରିପଟେ ମାଟି ଦେଇକରି ମୁଁ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ସ୍ପ୍ରେଡ୍ ଏମିତି ଭାବରେ ଗଛଟାକୁ ଲଗେଇଦେଲେ ବେଶ ଭଲ ଭାବରେ ଗଛଟା ଗ୍ରୋଥ୍ କରିବ ଆଉ ବହୁତ ଅଳ୍ପ ଦିନରେ ହିଁ ୟାର ଗ୍ରୋଥ୍ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏବେ ମୁଁ ଏଥିରେ ଆଉ କିଛି ୟାର ଭଲ ଆଉ ଟିକେ ଗ୍ରୋଥ୍ ହେବା ପାଇଁ ଏଠି ଦେଖନ୍ତୁ, ମୋ ପାଖରେ କିଛି ସିୱିଡ୍ ଏକ୍ସଟ୍ରାକ୍ଟ ଅଛି। ତ ସିୱିଡ୍ ଏକ୍ସଟ୍ରାକ୍ଟ ମଧ୍ୟ 2 ଚାମଚ ମୁଁ ଏଥିରେ ପକାଇଦେଲି। ୟା ଗ୍ରୋଥ୍ ଆଉ ଟିକେ ଭଲ ହେବ। ସିୱିଡ୍ ଏକ୍ସଟ୍ରାକ୍ଟ ଦେଲେ କ'ଣ ହୁଏ ନା ଗଛର ପତ୍ରର ରଙ୍ଗ ଯେମିତି ସୁନ୍ଦର ଭାବରେ ଆସେ, ଫୁଲର ରଙ୍ଗ ମଧ୍ୟ ସେମିତି ସୁନ୍ଦର ଆସେ ଆଉ ବଡ଼ ବଡ଼ ଫୁଲ ହେଇଥାଏ। ସିୱିଡ୍ ଏକ୍ସଟ୍ରାକ୍ଟଟା ହେଉଛି ଆମର ସମୁଦ୍ର ଶୈବାଳରୁ ତିଆରି। ତେଣୁକରି ଏଥିରେ ବହୁତ ମାତ୍ରାରେ ଭରପୁର ଭାବରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଭର୍ତ୍ତି ହେଇକରି ରହିଥାଏ। ତ ଏଇ ସିୱିଡ୍ ଏକ୍ସଟ୍ରାକ୍ଟଟା ଦେଲେ ଗଛର ଗ୍ରୋଥ୍ ହେବା ସାଙ୍ଗରେ ଫୁଲ ମଧ୍ୟ ସୁନ୍ଦର ଭାବରେ ହେଇଥାଏ। ତ ଦେଖନ୍ତୁ, ଏଇ ଭାବରେ ମୁଁ ଗଛଟିକୁ ଲଗେଇଦେଲି। ଭଲ ଭାବରେ ଚାରିପଟେ ପ୍ରେସ୍ କରିଦେବା। ତାପରେ ଆମେ ଏଥିରେ ଦେଖନ୍ତୁ, ଏଇଠି ଯେତେବେଳେ ଆମେ ଗଛଟାରେ ମାଟି ଦେଉଛେ ନା, ତାହେଲେ ଆମେ ଦେଖିବା ଯେ ଇଞ୍ଚେରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଜାଗା ଯେମିତି ଫାଙ୍କା ରହିବ, ଯାହାଫଳରେ କ'ଣ ହେବ ନା ଆମେ ମଲଚିଂ କରିପାରିବା ବା ଆମେ ଖତ ପାଣି ଦେଲା ବେଳକୁ ଟିକେ ପାଣି ଅଧିକ ଦେଇପାରିବା, କାହିଁକିନା ଏବେ ଖରା ଦିନ। ତେଣୁକରି ଟିକେ ଇଞ୍ଚେରୁ 1.5 ଇଞ୍ଚ ପର୍ଯ୍ୟନ୍ତ, 2 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ ଆପଣ ଖାଲି ଯଦି ରଖିବେ, ତାହେଲେ ବହୁତ ଭଲ। ଆଉ ମଲଚିଂ ହିସାବରେ ଆପଣ କତାକୁ ମଧ୍ୟ ପକାଇ ପାରିବେ, ନହେଲେ ଅଖାକୁ କାଟିକିରି ମଧ୍ୟ ତା ଦେହରେ ପକାଇ ପାରିବେ, ଯାହାଫଳରେ ମାଟିର ପାଣି ଶୀଘ୍ର ଶୁଖିବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ପାଣି ଦେଇଦେବା। ପାଣିଟାକୁ ଦେଲା ବେଳକୁ ବହୁତ ଭଲ ଭାବରେ ଆମେ ୱାଟରିଂ କରିନେବା। ଦେଖନ୍ତୁ, ଗଛଟା କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା ଆଉ ଯେତେକ ଶୁଖିଲା ପତ୍ର ଅଛି ତାକୁ କାଢ଼ିଦେବା। ତ ପାଣିକୁ ଆମେ ଭଲକିରି ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଦେଇଦେଲି, ତଥାପି ମୋତେ ଲାଗୁଛି ଆଉ ଗୋଟେ ଗ୍ଲାସ୍ର ପାଣିର ଆବଶ୍ୟକତା ରହିବ, କାହିଁକିନା ଏଇଟା ବଡ଼ ବକେଟଟା। ତ ଆଉ ଟିକେ ପାଣି ମଧ୍ୟ ଆମେ ଦେଇଦେଲେ। ତ ଏମିତି ଭାବରେ ଗଛକୁ ଲଗେଇବା।
ଆଉ ଏକୁ ମୁଁ ଏବେ ରଖିବି ଛାଇ ଜାଗାରେ ଟିକେ 2 ଦିନ ପର୍ଯ୍ୟନ୍ତ ରଖିଦେବି। ତାପରେ ଯେଉଁଠି ଭଲ ଭାବରେ ଖରା ମିଳୁଥିବ, ସେହିପରି ଜାଗାକୁ ପୁଣି ନେଇକରି ରଖିଦେବି, ଯାହାଫଳରେ କ'ଣ ହେବ ନା ଏକୁ ଯେମିତି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଖରା ଏକୁ ମିଳୁଥିବ। ତାହେଲେ ଏଇଟା ଗୋଟେ ସନ୍ଲଭିଂ ପ୍ଲାଣ୍ଟ, ତେଣୁକରି ଖରା ଏକୁ ନିହାତି ଆବଶ୍ୟକ। ଆଉ ସକାଳର ଖରା, 12ଟା ପର୍ଯ୍ୟନ୍ତ ଖରା ବହୁତ ଭଲ ୟା ପାଇଁ। ସେମିତି ଜାଗାରେ ଯଦି ରଖିବା ଗଛକୁ, ତାହେଲେ ବହୁତ ଭଲ ଭାବରେ ଫୁଲ ହେବ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଜରୁର ନିଶ୍ଚିତ କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.